ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଛାତ ଉପରେ ଅଛି। ଛାତ ଉପରେ ଭଲ ଜିନିଷଟେ କରିକି ଆପଣମାନଙ୍କୁ ଦେଖେଇବି। ସେ ହେଉଛି ବନ୍ଧାକୋବି ପକୋଡ଼ି। ବନ୍ଧାକୋବି ଆଳୁ ପକେଇକି ପକୋଡ଼ି କରିବା। ଆପଣମାନେ ତ ବନ୍ଧାକୋବି ପକୋଡ଼ି କରୁଥିବେ ସାଙ୍ଗମାନେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ସାମଗ୍ରୀ ନେବି, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ବିନା ପିଆଜ ରସୁଣରେ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି।
ରାତି ହେଇଯିବ ସେସବୁରେ।
ଦେଖନ୍ତୁ, ଲଙ୍କା ନେଇଛି, ଏଇଠି ଧନିଆ ପତ୍ର, ଆଉ ଏଇଠି ଚାରୋଟି ଆଳୁ ନେଇଛି, ବେସନ ନେଇଛି, ବନ୍ଧାକୋବି। ତାକୁ କଟାକୁଟି କରିବା। ବନ୍ଧାକୋବି ଫାଳେ କରିବା, ଆଳୁକୁ ପକେଇବା, ବେସନରେ ଗୋଳେଇକି ପକୋଡ଼ି କରିବା। ଦେଖନ୍ତୁ, ଫାଳ କରିଦେଲି, ଗୋଟେ ଫାଳ ଆମେ କରିବା। ଦେଖନ୍ତୁ, କୋବି କାଟିଦେଲି। ଆଳୁକୁ ପୁରା ଛୋଟ ଛୋଟ ପତଳା ପତଳା କାଟିବେ। ଯେମିତି କୋବି ଆମର ପତଳା ପତଳା କଟା ହେବ, ସେଇଭଳିଆ ଆଳୁକୁ ବି କାଟିବେ। ଦେଖନ୍ତୁ, କାଟିଦେଲି, କାଟିକି ଧୋଇକି ଥୋଇଛି ସାଙ୍ଗମାନେ। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇଯାଇଛି। ଏବେ ବେସନ ପକେଇବା। ଦେଖନ୍ତୁ, ଧନିଆ ପତ୍ର ପକେଇଦେବା, ତାପରେ କଞ୍ଚା ଲଙ୍କା ବି ପକେଇବା। ସ୍ୱାଦ ଅନୁସାରେ ଲୁଣ ମୁଁ ଏଇ ଚାମଚରେ ଗୋଟେ ଚାମଚ ନେଇଛି। ଲଙ୍କା ଗୁଣ୍ଡ ଟିକେ ନେବା, ହାଫ୍ ଚାମଚ ନେଇଛି। ଖାଇବା ସୋଡ଼ା ଏଇ ଛୋଟ ଚାମଚରେ ମୁଁ ହାଫ୍ ଚାମଚ ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ହେଇଗଲା ଚକଟା, ଏଇଠି ଦେଖିପାରୁଥିବେ। ଏବେ ଛାଣିବା। ଦେଖନ୍ତୁ, ତେଲ ତାତିଗଲା। ଏବେ ଆମେ ପକେଇବା ପକୋଡ଼ି। ଆଗ ଟିକେ ପାଣି ହାତ ହେବେ, ତାପରେ ଏମିତି ଧରିକି ଗୋଲ ପକେଇ ପାରିବେ କିମ୍ବା ଏମିତି କରିକି ବି ପକେଇ ପାରିବେ। ଦେଖନ୍ତୁ, ହେଇଗଲା। ଏବେ କାଢ଼ିଦେବା ତାକୁ। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁଣି ଏମିତି ଆଉ ଟିକେ ଏମିତି କରିକି ସବୁତକ ପକୁଡ଼ିକି ଛାଣିଦେବା।
ହେଇଗଲା ଆମର ବନ୍ଧାକୋବି ପକୋଡ଼ି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏଇଠି ହେଇଗଲା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।